Hello, hi friends, good morning. ମୁଁ ମିହିର, ପୁଣି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଲୁ ବୋଲି।
ଏଇ ରୋଡ଼ରେ ତ।
ଏଇ ଜାଗାଟା ହେଲା ଡୁକୁରା ଛକ। ଏଇଠୁ ଉଦଳା ପଟୁ ଆସିଲେ ବାଁକୁ ଯିବାକୁ ପଡ଼ିବ ଆଉ ବାରିପଦା ପଟୁ ଆସିଲେ ଡାହାଣକୁ। ଏଇଠୁ ପାଖାପାଖି 12-15 କିଲୋମିଟର ରହିଲା ଆମର ହେଉଛି ଚାଉଳ ଭଜା ୱାଟରଫଲ୍। ଦେଖନ୍ତୁ ସାଙ୍ଗମାନେ, ଏପଟେ ଜଷ୍ଟ ବର୍ଷା ହେଇକି ଛାଡ଼ିଛି। କିଛି ବାଟ ଆସିଲା ପରେ ଏଇଭଳିଆ ଖରାପ ରାସ୍ତା ପଡ଼ିବ। ବର୍ଷା ହେଇଛି ବୋଲି ପ୍ରବଳ କାଦୁଅ ହେଇଛି, ନହେଲେ ଖରା ଟାଇମ୍ରେ ଠିକ୍ଠାକ୍ ଏ ରାସ୍ତା। ପାଖରେ ଥିବା ଦେଖନ୍ତୁ ପାହାଡ଼ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଯେତେ ପାଖକୁ ପାଖକୁ ଯାଉଛେ, ସେତେ ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ ପାଇଁ ବି ସୁବିଧା ଅଛି। କାର୍ କେତେ ନେଉଛନ୍ତି ଆମେ ଜାଣିନୁ, କିନ୍ତୁ ବାଇକ୍ ପ୍ରତି 20 ଟଙ୍କା ନେଉଛନ୍ତି। ଏଠି ତଳକୁ ଯିବାକୁ ପଡ଼ିବ। ଦେଖିପାରୁଛୁ ଯେଉଁ ଝରଣାଟା ଆସିଛି, ଏପଟରୁ ଆମକୁ ସେପଟକୁ ଯିବାକୁ ପଡ଼ିବ। ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ମାନେ ରୋଷେଇ କରୁଛନ୍ତି ଆଉ କିଛି ଲୋକ ଯାଇକି ବି ଫେରିଲେଣି। ଆମର ଆକ୍ଚୁଆଲି ଲେଟ୍ ହେଲାଣି, ଆମେ ଗୋଟେ ପାଖାପାଖି ପହଞ୍ଚିଲୁ ସେଠିକି। ଲୋକମାନେ ଯାଇ ଗାଧୁଆ ଫାଧୁଆ କରି ଏନ୍ଜୟ କରିକି ଫେରି ସାରିଲେଣି। ପାଣି କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ପୁରା କାଚ ଭଳିଆ। ଆମର ଏଠି ଚାଲିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସେ ଆଗେ ଆଗେ ଯାଉଛନ୍ତି। ଏଇଭଳିଆ ରାସ୍ତାରେ ପୁରା ଝରଣା ପାଖକୁ ପହଞ୍ଚିବା ପାଇଁ ହେଲେ ପୁରା ଏଇଭଳିଆ ରାସ୍ତା ହିଁ ପଡ଼ିବ। ଝରଣାଟି ଆକ୍ଚୁଆଲି ରହିଛି ଶିମିଳିପାଳ ଜଙ୍ଗଲ ଭିତରେ, ଯାହାର ନାଁ ହେଉଛି ଚାଉଳ ଭଜା ୱାଟରଫଲ୍। ବହୁତ ଜାଗାରୁ ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଏ ଜାଗାଟା ବହୁତ ଫେମସ୍। ଆଉ ଏଠି ବିଶେଷ କରିକି ପ୍ରାୟତଃ ସବୁ ଟାଇମ୍ରେ ଲୋକ ଆସନ୍ତି, କିନ୍ତୁ ମକର ସଂକ୍ରାନ୍ତି ଟାଇମ୍ରେ ଏଠି ପ୍ରବଳ ଭିଡ଼ ହୁଏ, ମେଳା ବି ବସେ। ସେଇ ଟାଇମ୍ରେ ଆସିଲେ ଆପଣଙ୍କୁ ଭଲ ବି ଲାଗିବ, ବହୁତ ଲୋକ ବି ଆସନ୍ତି। ଏବେ କମ୍ କମ୍ ଲୋକ ଦେଖାଯାଉଛନ୍ତି। ଏଠୁ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆଗକୁ ଆମେ ଦେଖେଇବୁ ଝରଣାର ଭିଉ କେମିତି ଦେଖାଯାଉଛି।
ଦେଇକି ଆମେ ଯାଉଛୁ। କେତେ କଷ୍ଟରେ ତଳକୁ ଯିବାକୁ ପଡ଼ୁଛି, କାହିଁକିନା ଟିକେ ଗୋଡ଼ ଖସରି ଗଲେ ସିଧା ମୁଣ୍ଡ ଫୁଣ୍ଡ ଫାଟିଯିବ, ଗୋଡ଼ ହାତ ଭାଙ୍ଗିଯିବ, କିଛି ରହିବନି ଆଉ। ବାଇକ୍ ଷ୍ଟାଣ୍ଡ ପାଖରୁ 5-6 କିଲୋମିଟର ଚାଲିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ବାଟ ପହଞ୍ଚିଲା ପରେ ଏଠି ଯେଉଁ ଭାଇ ଜଣକ ଛିଡ଼ା ହେଇଛନ୍ତି, ସେ କହିଲେ ମୋର କିଛି ଫଟୋ ସୁଟ୍ କରିଦିଅ। ତା ଫଟୋ ସୁଟ୍ କରିସାରି ପୁଣି ଆମେ ଏଠୁ ବାହାରି ଗଲୁ ଆଗକୁ। ଆଉ ଏ ଯେଉଁ ଭାଇମାନେ ଯାଉଛନ୍ତି, ସେମାନେ ବି 3-4 ଜଣ ଥିଲେ। କହିଲେ ଯେ ଚାଲ, ଆମେ ବି ତୁମ ସାଙ୍ଗରେ ଯିବୁ, ଆମେ ବି ରାସ୍ତା ଦେଖିନୁ। ମୁଁ କହିଲି ମୁଁ ବି ତ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ବି ରାସ୍ତା ଦେଖିନି। ଠିକ୍ ଅଛି, ଯେତେବେଳେ ଆପଣମାନେ କହୁଛନ୍ତି, ଚାଲନ୍ତୁ ସାଙ୍ଗ ହେଇକି ଯିବା, କିଛି ଅସୁବିଧା ନାହିଁ। ଏଠିକି ଆସିବାକୁ ହେଲେ ପୁରା ସେଫ୍ଟିରେ ଆସିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଡେଞ୍ଜର ରାସ୍ତା, ଟିକେ ଗୋଡ଼ ଖସିଲେ ସିଧା ତଳ। ଦେଖନ୍ତୁ ସାଙ୍ଗମାନେ, କିଛି ବାଟ ଚାଲିକି ଆସିଲା ପରେ ଫାଇନାଲି ଆମକୁ ଝରଣା ମିଳିଗଲା। ଦେଖନ୍ତୁ, ଏଠି ଲୋକମାନେ ଉପରକୁ ଯିବାକୁ ଭାରି ଡେଞ୍ଜର ରାସ୍ତା, ସେଥିପାଇଁ ମୁଁ ଉପରକୁ ଗଲିନି। ଦେଖନ୍ତୁ ସାଙ୍ଗମାନେ, ସେଠି ଗାଧୁଆ ଗୁଧି କରୁଛନ୍ତି ଆଉ ସାଇଡ଼୍ରେ ପାଣି ସବୁ ଅଛି, ମଜାମସ୍ତି କରୁଛନ୍ତି ସମସ୍ତେ। ଆଉ ଝରଣାର ଭ୍ୟୁ ମଜା ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ କେମିତି ଲାଗିଲା, ନିହାତି କମେଣ୍ଟରେ ମୋତେ ଜଣାଇବେ। ଆଉ ବି ଯଦି ପାଖାପାଖି ଏମିତି କେଉଁଠି ୱାଟରଫଲ୍ ଅଛି, ନିହାତି ମୋତେ କମେଣ୍ଟରେ କୁହନ୍ତୁ, ଆମେ ଯିବୁ ବୁଲିବା ପାଇଁ ଆଉ ତା'ର ଭ୍ୟୁ ଆମେ ଦର୍ଶକମାନଙ୍କୁ ନିହାତି ଦେଖେଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।